ତାଙ୍କୁ ଭୁବନେଶ୍ୱର ଅଣାଯାଉଛି। ସେ ଏୟାର ଆମ୍ବୁଲାନ୍ସ ବର୍ତ୍ତମାନ କଲିକତାରୁ ଛାଡ଼ି ସାରିଛି। ପାଖାପାଖି 45 ମିନିଟ୍ ସମୟ ଲାଗିବ କଲିକତାରୁ ଭୁବନେଶ୍ୱର ପହଞ୍ଚିବା ପାଇଁ। ବର୍ତ୍ତମାନ କିଭଳି ଭାବେ
ମୁଁ ତ ଏଇ ପାଖରେ ଠିଆ ଅଛି।
ଜରିଆରେ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି। ସେ ଏୟାର ଆମ୍ବୁଲାନ୍ସ ବର୍ତ୍ତମାନ କଲିକତାରୁ ଛାଡ଼ି ସାରିଛି। ପାଖାପାଖି 45 ମିନିଟ୍ ସମୟ ଲାଗିବ କଲିକତାରୁ ଭୁବନେଶ୍ୱର ପହଞ୍ଚିବା ପାଇଁ। ବର୍ତ୍ତମାନ କିଭଳି ଭାବେ ଜରିଆରେ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି। ସେ ଏୟାର ଆମ୍ବୁଲାନ୍ସ ବର୍ତ୍ତମାନ କଲିକତାରୁ ଛାଡ଼ି ସାରିଛି। ପାଖାପାଖି 45 ମିନିଟ୍ ସମୟ ଲାଗିବ କଲିକତାରୁ ଭୁବନେଶ୍ୱର ପହଞ୍ଚିବା ପାଇଁ। ବର୍ତ୍ତମାନ କିଭଳି ଭାବେ
ମୁଁ ତ ଏଇ ପାଖରେ ଠିଆ ଅଛି।
ଜରିଆରେ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି। ସେ ଏୟାର ଆମ୍ବୁଲାନ୍ସ ବର୍ତ୍ତମାନ କଲିକତାରୁ ଛାଡ଼ି ସାରିଛି। ପାଖାପାଖି 45 ମିନିଟ୍ ସମୟ ଲାଗିବ କଲିକତାରୁ ଭୁବନେଶ୍ୱର ପହଞ୍ଚିବା ପାଇଁ। ବର୍ତ୍ତମାନ କିଭଳି ଭାବେ
ମୁଁ ତ ଏଇ ପାଖରେ ଠିଆ ଅଛି।
ଜରିଆରେ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି। ସେ ଏୟାର ଆମ୍ବୁଲାନ୍ସ ବର୍ତ୍ତମାନ କଲିକତାରୁ ଛାଡ଼ି ସାରିଛି। ପାଖାପାଖି 45 ମିନିଟ୍ ସମୟ ଲାଗିବ କଲିକତାରୁ ଭୁବନେଶ୍ୱର ପହଞ୍ଚିବା ପାଇଁ। ବର୍ତ୍ତମାନ କିଭଳି ଭାବେ
ମୁଁ ତ ଏଇ ପାଖରେ ଠିଆ ଅଛି।
ଜରିଆରେ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି। ସେ ଏୟାର ଆମ୍ବୁଲାନ୍ସ ବର୍ତ୍ତମାନ କଲିକତାରୁ ଛାଡ଼ି ସାରିଛି। ପାଖାପାଖି 45 ମିନିଟ୍ ସମୟ ଲାଗିବ କଲିକତାରୁ ଭୁବନେଶ୍ୱର ପହଞ୍ଚିବା ପାଇଁ। ବର୍ତ୍ତମାନ କିଭଳି ଭାବେ
ମୁଁ ତ ଏଇ ପାଖରେ ଠିଆ ଅଛି।
ଜରିଆରେ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି। ସେ ଏୟାର ଆମ୍ବୁଲାନ୍ସ ବର୍ତ୍ତମାନ କଲିକତାରୁ ଛାଡ଼ି ସାରିଛି। ପାଖାପାଖି 45 ମିନିଟ୍ ସମୟ ଲାଗିବ କଲିକତାରୁ ଭୁବନେଶ୍ୱର ପହଞ୍ଚିବା ପାଇଁ। ବର୍ତ୍ତମାନ କିଭଳି ଭାବେ
ମୁଁ ତ ଏଇ ପାଖରେ ଠିଆ ଅଛି।
ଜରିଆରେ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି। ସେ ଏୟାର ଆମ୍ବୁଲାନ୍ସ ବର୍ତ୍ତମାନ କଲିକତାରୁ ଛାଡ଼ି ସାରିଛି। ପାଖାପାଖି 45 ମିନିଟ୍ ସମୟ ଲାଗିବ କଲିକତାରୁ ଭୁବନେଶ୍ୱର ପହଞ୍ଚିବା ପାଇଁ। ବର୍ତ୍ତମାନ କିଭଳି ଭାବେ
ମୁଁ ତ ଏଇ ପାଖରେ ଠିଆ ଅଛି।
ଜରିଆରେ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି। ସେ ଏୟାର ଆମ୍ବୁଲାନ୍ସ ବର୍ତ୍ତମାନ କଲିକତାରୁ ଛାଡ଼ି ସାରିଛି। ପାଖାପାଖି 45 ମିନିଟ୍ ସମୟ ଲାଗିବ କଲିକତାରୁ ଭୁବନେଶ୍ୱର ପହଞ୍ଚିବା ପାଇଁ। ବର୍ତ୍ତମାନ କିଭଳି ଭାବେ
ମୁଁ ତ ଏଇ ପାଖରେ ଠିଆ ଅଛି।
ଏୟାର ଆମ୍ବୁଲାନ୍ସ ବର୍ତ୍ତମାନ କଲିକତାରୁ ଛାଡ଼ି ସାରିଛି।